ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ମାତ୍ର ପ୍ରଶାସନର ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ହାତ ବାନ୍ଧି ବସିଛି ପୋଲିସ। ଲୋକ ଦେଖାଣିଆ ଭାବେ କିଛି ବାଲି ବୋଝେଇ ଟ୍ରକକୁ ଜବତ କରୁଛି ରାଜସ୍ୱ ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖନ୍ତୁ ଏହି ରିପୋର୍ଟ। 144 ଧାରା ଜାରି ସତ୍ତ୍ୱେ ବେଧଡ଼କ ଭାବରେ ଚାଲିଛି ବାଲି ଉତ୍ତୋଳନ। ହାତ ବାନ୍ଧି ବସିଛି ପୋଲିସ। ବାଲି ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଖାଦାନରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବସ୍ତାର ପୂର୍ବତନ ତହସିଲଦାର କାର୍ତ୍ତିକ କୁମାର ଦାସଙ୍କ ସୁବର୍ଣ୍ଣରେଖା ନଦୀର ଧତିପୁରା, ବେଣପୁରା, କାଦରୟାଁ, ଦେଭୋଗ, ଆମ୍ବକୁଡୁଛି ଏବଂ ଜଳକା ନଦୀର ମଥାନୀ ପୁନସୀତା ବାଲି ଖାଦାନ ଉପରେ 144 ଧାରା ଜାରି କରିଥିଲେ। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ। 144 ଧାରା ଲାଗୁ ହେବା ପରେ ଆଇନ ଉଲ୍ଲଂଘନ କରୁଥିବା ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ମାତ୍ର ବାଲି ମାଫିଆମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଦିନ ରାତି ଜେସିବି ଓ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। କିନ୍ତୁ ଏ ଦିଗରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏସବୁ ହେଇପାରୁଛି ବୋଲି ଅଭିଯୋଗ ହେଉଛି। ଏହିସବୁ ଖାଦାନରୁ ବାଲି ଉତ୍ତୋଳନ କରି ଗାଁ ଭିତରେ ଗାଡ଼ିଗୁଡ଼ିକ ଦ୍ରୁତଗତିରେ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ଏହା ସହିତ କାଦରୟା ପଞ୍ଚାୟତର ତେଘୋରୀ ନିକଟରେ ବେଆଇନ ଭାବେ ବାଲି ଗଚ୍ଛିତ ରଖିଥିବା ଦେଖିବାକୁ ମିଳିଛି।
କାଦରିଆ ସ୍କୁଲରେ ସେ ଛୁଆ ପିଲାମାନେ କାଦରିଆ ସ୍କୁଲରେ 3 କ୍ଲାସ୍ 2 କ୍ଲାସ୍ ଛୁଆମାନେ ଯାଉଛି। ସମସ୍ତେ ମାନେ ସେମାନେ ରାସ୍ତାରେ 24 ଘଣ୍ଟା ଯେ ବାଲି ଗାଡ଼ି ଏକା ଚଲୁଛି। ଛୁଆମାନେ 2 କ୍ଲାସ୍ 3 କ୍ଲାସ୍ 4 କ୍ଲାସ୍ 5 କ୍ଲାସ୍ ତକ ସ୍କୁଲରେ ଅଛି। ଛୁଆମାନେ ଗୋଟେ ଆକ୍ସିଡେଣ୍ଟ ବି ଗୋଟେ ହେଇଛି ଏଠି, 2ଟା 3ଟା ଆକ୍ସିଡେଣ୍ଟ ହେଇଛି। ତାପରେ ବି ଆର୍ଆଇକୁ ଆମର ଯାଇକି ଦରଖାସ୍ତ ଦେଇକି ଆସିଲା। ତାପରେ ବି ସେମାନେ ଧମକିଛି ନା ଆମର ଯାଉଛି, ସେ ଖାଦାନ ବନ୍ଦ ଅଛି, ଖାଦାନ ଖୋଲା ନାହିଁ। ଡେଲିକା କମ୍ପ୍ଲେନ୍ ଏମିତିକା ଦିଆହେଉଛି, ଡେଲିକା କେହି ଶୁଣିବା ନାହିଁ। ବ୍ଲକ କତର ଆର୍ଆଇ କତର ସବୁ ଅନେକ ଜାଗା ଯାଇଛି, ସେ ଥାନା ବି ଯାଇଛି, ତା ନାଇଁ କେହି ଶୁଣିବା ନାହିଁ। ସେ ପାଇଁ ରାସ୍ତାରେ ଗାଁ ଗଳିରେ ପୁରା ସମସ୍ତେ ଛୁଆ ପିଲାମାନେ ହଇରାଣ ହେଉଛି। ସେ ପାଇଁ ଦରକାର ଅଛି ନ୍ୟାୟ, ପୁରା ବାଲି ଖାଦାନ ପୁରା ବନ୍ଦ କରିକି ରଖିବ।
କେ ବାବଲୁ ମିଆଁ, ମୁଁ କାନ୍ଦ୍ରା ପଞ୍ଚାୟତରୁ ସଭାପତି କଂଗ୍ରେସ ଦଳ ତରଫରୁ। ବାଲି କଥା ଯେ ଦୀର୍ଘ ଦିନ ଧରିକି 144 ଧାରା କାନ୍ଦ୍ରା ପଞ୍ଚାୟତ ବାଲି ଖଦାନରେ ଲାଗିଛି, ଲାଗିବା ପରେ ବି ଚୋରା ବାଲି ଚାଲାଣ ହେଉଛି। ଆମେ ଯେଉଁଥିରେ ତହସିଲଦାର, ଆର୍ଆଇ, ସୁପରଭାଇଜରକୁ ଚିଠି କରିଲୁ ଯେ ବାଲି ଖଦାନ 144 ଧାରା ଲାଗିଛି ସାର୍, ବନ୍ଦ କରାଯାଉ। ସେମାନେ ଚିଠି ନେଇକି କହିଲେ ହଁ ଯାଉଛନ୍ତି ତହସିଲଦାର, ଆର୍ଆଇ, ସୁପରଭାଇଜର। ତେଣୁ ଆସିକି ଡେଲି ବୁଲିକି ଚାଲି ଯାଉଛନ୍ତି। ଆସୁଛନ୍ତି ସେମାନେ ଆକ୍ଚୁଆଲି, କିନ୍ତୁ କହିକି ଆସୁଛନ୍ତି ବାଲି ମାଫିଆକୁ ଯେ ଆମେ ଯାଉଛୁ, ତୁମେ ସାଇଡ଼୍ ହେଇଯାଅ। ସେମାନେ କହିକି ଆସିଛନ୍ତି, ଯେତେବେଳକୁ ସେମାନେ ସାଇଡ଼୍ ହେଇଯାଉଛନ୍ତି ଏମାନେ ଆସୁଛନ୍ତି। ତେଣୁ ୟାର ଭିତରେ ଆର୍ଆଇ, ସୁପରଭାଇଜର ଭାଗ ପାଉଛନ୍ତି ବାଲି ମାଫିଆ ପାଖରୁ। ତେବେ ଯାଇକି ସେମାନେ ବାଲି ମାଫିଆକୁ ସବୁ ଜାଣି ଶୁଣିକି କହିକି ଆସୁଛନ୍ତି। ଆମେ ଯେତେବେଳେ ଫୋନ୍ କରିବା ସେ ଆମେ ଫୋନ୍କୁ ରିସିଭ୍ କରୁନାହାନ୍ତି। ଆମେ ବାରମ୍ବାର ବିରୋଧ କଲେ ଯେ ବାଲି ମାଫିଆକୁ ଯେ ଯେତେ ଶୀଘ୍ର ବାଲି ଏଠି ବନ୍ଦ କରାଯାଉ, କାହିଁକି ସ୍କୁଲ ଛୁଆମାନେ ପାଠ ପଢ଼ିବାକୁ ଦିକ୍କତ ହେଉଛି। ରାତି 3ଟାରୁ 2ଟାରୁ ଗାଡ଼ି ଚାଲୁଛି, ଯାହାଫଳରେ ଆମେ ଶୋଇପାରୁନି। ରାତି ଦିନ 24 ଘଣ୍ଟା ଟ୍ରାକ୍ଟର ଧଡ଼ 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 ଶବ୍ଦ ହେଉଛି। ଆମେ ତାଙ୍କୁ ବାରମ୍ବାର କହିଛି ଯେ ଭାଇ ବାଲି ବନ୍ଦ କରାଯାଉ। ଆଜି ମୁଁ ତହସିଲଦାର ତହସିଲ ପାଖରେ ଯାଇଥିଲି, ମୋର ସହିତ ଦେବୀ ବାବୁ ଥିଲେ, ଦେବୀଚନ୍ଦ, ସେ ଯାଇଥିଲେ। ତହସିଲଦାର କହିଲେ ଯେ ହଁ ପଦକ୍ଷେପ ନିଆଯିବ। ତେଣୁ ତାପରେ ଆମେ ଆର୍ଆଇ ପାଖରୁ ଆସିଲୁ, ଆର୍ଆଇକୁ ବି ଜଣେଇଲୁ। ଆର୍ଆଇ ଆହୁରି ଉଲ୍ଟା ଆମକୁ ଧମକି ଦେଉଛନ୍ତି ଯେ ମୁଁ ଯାଇଥିଲି, ଆପଣ କ'ଣ କରିବେ କରନ୍ତୁ, ମୋ ଅଫିସରୁ ଆସିକି କାହିଁକି ଏମିତିଆ କଥା କହିବେ। ଆର୍ଆଇ ଆମକୁ ଧମକୁଛନ୍ତି। ତେଣୁ ମୁଁ ମିଡ଼ିଆ ଭାଇକୁ ଅନୁରୋଧ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଯଥାଶୀଘ୍ର ଏ କଥାଟାକୁ ଭାଇରାଲ କରାଯାଉ, ବାଲି ମାଫିଆମାନଙ୍କୁ ବାଲି ଗିରଫ କରାଇକି ବନ୍ଦ କରାଯାଉ। ଆମେ ରିକ୍ୱେଷ୍ଟ କରିକି ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ବାଲିକୁ ବନ୍ଦ କରାଯାଉ।
ମୋ ନାଁ ହେଉଛି ଡକ୍ଟର ପ୍ରଶାନ୍ତ କରଗଡ଼ି। ମୁଁ ଆସୋସିଏଟ୍ ପ୍ରଫେସର ଥିଲି ବାଲିଆପାଳ ଫିଜିକାଲ କଲେଜରେ 30 ବର୍ଷ। ମୁଁ ରିଟାୟାର୍ଡ଼ ହେଲି 2022 ଜୁଲାଇ 1 ତାରିଖ।
କିନ୍ତୁ ମୋତେ ଦରମା ଆକାରରେ ସେମିତି ବିଶେଷ କିଛି ଦେଇନାହାନ୍ତି କି ରିଟାୟାରମେଣ୍ଟ ବେନିଫିଟ୍ ଦେବେ ଦେବେ କହୁଛନ୍ତି, ଦେଇନାହାନ୍ତି। ମୋର ସିନିୟର ସ୍କେଲ୍ ଦରମା ହେଉଛି, ବେସିକ୍ ସ୍କେଲ୍ ହେଉଛି 13,000, 23,300, ମୋତେ ଦେଇଛନ୍ତି 13,900। ଯେହେତୁ ଜୁନିୟର ଷ୍ଟାଫ୍ ଯେଉଁମାନେ ନୂଆ ଜଏନ୍ କରିଛନ୍ତି ତାକୁ ଦେଇଛନ୍ତି 13,900, ମୋତେ ଦେଇଛନ୍ତି ସେଇ 13,900। ମୋର ବାକି ରହିଛି 8 ବର୍ଷ 8 ମାସର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ସେଟା ମୋତେ ଦେଇନାହାନ୍ତି। କିମ୍ବା ରିଟାୟାରମେଣ୍ଟ ବେନିଫିଟ୍ ମୁଁ ଡିମାଣ୍ଡ କରିଥିଲି 30 ଲକ୍ଷ ଟଙ୍କା। ଯେହେତୁ ତିଗିରିଆ କଲେଜ 10 ଲକ୍ଷ ଦେଇଛି, ପେନ୍ସନ୍ 10,000 ମନ୍ଥଲି ଦେଉଛି, କିନ୍ତୁ ଏମାନେ ପେନ୍ସନ୍ ଦେବାର ଆଶା ଆମେ ଭୁଲି ଯାଇଛୁ, କିନ୍ତୁ ଦେବେ ନାହିଁ। ତେଣୁ ସେଇ ଆକାରରେ ଆମେ କରୁଛୁ ଲେକ୍ଚର ଷ୍ଟାଫ୍ 30 ଲକ୍ଷ ଟଙ୍କା, କ୍ଲର୍କର 15 ଲକ୍ଷ ଟଙ୍କା, ପିଅନର 10 ଲକ୍ଷ ଟଙ୍କା। ଯଦି ଏମାନେ 2 ବର୍ଷ ଚାକିରି କାଳ ବଢ଼ାନ୍ତି, ଆମକୁ ମଧ୍ୟ ସେ 2 ବର୍ଷର ବଢ଼ା ଦରମା ଦେବେ। ଏତିକି ମାତ୍ର ଆମ ନିବେଦନ ହେବା।
ସୁବର୍ଣ୍ଣରେଖା ଏବଂ ଜଳକା ନଦୀରୁ ମାଫିଆମାନେ ଦିନରାତି ବେଆଇନ ବାଲି ଉତ୍ତୋଳନ କରି ଗ୍ରାମାଞ୍ଚଳ ଦେଇ ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଅଞ୍ଚଳକୁ ଚୋରାଚାଲାଣ କରୁଥିବାର ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଖଣିଜ ସମ୍ପଦ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଗାଁ ଗାଁ ଭିତରେ ବେଆଇନ ବାଲିଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ସାହାଯ୍ୟରେ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଅନେକ ଲୋକ ମୃତାହତ ହେଉଛନ୍ତି। ତେଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେଉଥିଲା। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ପୋଲିସକୁ ହାତରେ ହାତ ବାରିସି କରି ମାଫିଆମାନେ ସରକାରୀ ନିୟମକୁ ବେଖାତିର କରି ବାଲି ଉତ୍ତୋଳନ କରୁଛନ୍ତି, ବେଆଇନ ଭାବେ ଏଣେତେଣେ ଗଚ୍ଛିତ ରଖିଛନ୍ତି। ମାତ୍ର ପୋଲିସ କିମ୍ବା ରାଜସ୍ୱ ବିଭାଗ ଚୁପ୍ ବସିଛନ୍ତି। ଏନେଇ ବସ୍ତା ତହସିଲଦାରଙ୍କୁ ପଚାରିବାରୁ 144 ଧାରା ପରେ ପୋଲିସର କାର୍ଯ୍ୟ, ଏଥିରେ ଆମେ କିଛି କରିପାରିବୁ ନାହିଁ, କେବଳ ଚୋରା ବାଲିଗାଡ଼ି ଆମ ଅଧୀନରେ ଥିବାରୁ ଆମେ ସେସବୁକୁ ଜବତ କରୁଛୁ ବୋଲି କହିଛନ୍ତି।
ପରିଚୟ ଦିଅନ୍ତୁ।
ତହସିଲଦାର ରାଧାରଞ୍ଜନ ଦାସ, ତହସିଲଦାର ବସ୍ତା।
ସାର୍, ଏ ଯେଉଁ 144 ଧାରା ଲାଗୁ ହେଇଛି, କିନ୍ତୁ ଦେଭୁ, ଆମର ଦେଭୁ, ରାଉତ, ବିଭିନ୍ନ ସ୍ଥାନରେ ସାର୍ ବାଲି ଉତ୍ତୋଳନ ହେଉଛି, ସେଟା କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ହୁଁ। ନାଇଁ, ବାଲି ତ ଉତ୍ତୋଳନ ହେଉଛି, ତା ପାଇଁ ଆମେ ଏନଫୋର୍ସମେଣ୍ଟ କରିଛୁ। ଏନଫୋର୍ସମେଣ୍ଟ ହେଉଛି ଆମର 144 ହେଇଛି, ମାନେ ଗୋଟେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା, ସେଥିପାଇଁ 144 କରାହେଇଥିଲା। ଆଉ ଆମର ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ଆମର ମାଇନିଂକୁ ଆମେ ହ୍ୟାଣ୍ଡ ଓଭର କରୁଛୁ, ବହୁତ ସାରା ପ୍ରୋସେସ୍ ଚାଲିଛି, ମାଇନିଂକୁ ହ୍ୟାଣ୍ଡ ଓଭର ହେବ ଏଗୁଡ଼ାକ।
ସାର୍, ଯେଉଁମାନେ ସାର୍ ନିୟମ ଉଲ୍ଲଂଘନ କରୁଛନ୍ତି ଏମାନେ, ତାକୁ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ନା, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି। ତାଙ୍କଠୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ, ଜରିମାନା ଆଦାୟ କରୁଛୁ। ଯାହା ସରକାର ନିୟମ ଦେଇଛନ୍ତି ସେ ଅନୁସାରେ ଆମେ ଫାଇନ୍ ନେଉଛୁ।
ଦିନ ସାର୍ ମାନେ ବେଶୀ ଟାଇମ୍ ରାତିରେ ବେଶୀ ଟାଇମ୍ଟା ହେଉଛି, ଆଉ ଛୁଟି ଟାଇମ୍ ବେଶୀ ଟାଇମ୍ଟା ହେଉଛି। ଜେସିବି ଲଗେଇକି ଶହ ଶହ ଟ୍ରାକ୍ଟର ବାଲି ମାନେ ଓଡ଼ିଶା ତ ହେଉଛି, ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରାଯାଉଛି।
ନାଇଁ, ସେଇଟା ତ ମୋ ନଜରକୁ ଆସିନାହିଁ। ଯଦି ହେଉଛି ଠିକ୍ ଅଛି, ଆମେ ଏନଫୋର୍ସମେଣ୍ଟ କରୁଛୁ, ଆମେ ଏନଫୋର୍ସମେଣ୍ଟ କରିବୁ।
ସାର୍, ଯେଉଁ ବାଲି ଖାଦାନ ଯେଉଁ 144 ଲାଗୁ କରାଗଲା, କେଉଁ କେଉଁ ଦିନ କରାଗଲା, କେମିତି?
ବାଲି ଖାଦାନରେ ବାଲି ଚୋରି ହେଉଛି ବୋଲି ବିଭିନ୍ନ ସମୟରେ ଆମ ପାଖକୁ ଖବର ଗଲା। ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବାଲି ଗାଡ଼ି ମଧ୍ୟ ବିନା କାଗଜରେ ମଧ୍ୟ ପାଇଲେ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଲୁ। ସବ୍ କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ଏଠି କ୍ରିମିନାଲ ପ୍ରୋସିଡିଓର କୋଡ଼ର 144 ଧାରା ଅନୁସାରେ ଜାରି କରାଗଲା। ଏଥିରେ ଯିଏ ଆଇନ ଅମାନ୍ୟ କରିବ ତାକୁ କଠୋର ଦଣ୍ଡ ଦିଆଯିବ ଏବଂ ତା ଉପରେ କ୍ରିମିନାଲ ପ୍ରୋସିଡିଓର କୋଡ଼ ଅନୁଯାୟୀ ଶାସ୍ତି ବିଧାନ କରାଯିବ।
କ'ଣ କ'ଣ ବାଲି ସରିଆତ ଉପରେ ଏବଂ କେତେ ଦିନ ପାଇଁ ବଳବତ୍ତର?
ଆମର 6 ଦିନ 6ଟି ବାଲି ସରାତରେ ଆମର ଆମ୍ବକୁରୁଚି, ଦେଭୁ, କାଦିରିଆନ ଆଉ ଧିତପୁରା, ବେଣାପୁରା 1 ଯାହାକି ବନ୍ଦ ବର୍ତ୍ତମାନ ଅଛି, ଏବଂ ମଥାନୀ ପୁନାସୀତାର ଯେଉଁ ସୋର୍ସଟି NGT case ପାଇଁ ବନ୍ଦ ଅଛି, ତାରି ଉପରେ ହେଉଛି 144 ଧାରା ଜାରି କରା।
କେତେ ଦିନ ପାଇଁ ଏହା ବଳବତ୍ତର ରହିବ?
144 ଧାରା ଜାରି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଅନିର୍ଦ୍ଦିଷ୍ଟ କାଳ।
ଯଦି ଏହି ବାଲି ଖାଦାନମାନଙ୍କରେ ହେଉଥିବା ବେଆଇନ ବାଲି ଉତ୍ତୋଳନ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।